କରୋନା ଗତ 24 ଘଣ୍ଟା ଭିତରେ 442 ଜଣଙ୍କର ଜୀବନ ନେଇଛି ଦେଶରେ। ଏ ସମ୍ପର୍କରେ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଗତ 24 ଘଣ୍ଟାରେ 442 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ମୃତ୍ୟୁ ସଂଖ୍ୟା 18,600 ଅତିକ୍ରମ କରିସାରିଛି। ବର୍ତ୍ତମାନ 22,771 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା ଏକ ରେକର୍ଡ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6,48,315ରେ ପହଞ୍ଚିଲାଣି। ସକ୍ରିୟ ସଂକ୍ରମିତ ଏବେ 2,35,433 ଜଣ ଅଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ଏନେଇ ସୂଚନା ଦିଆଯାଇଛି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 18,655କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ 442 ଜଣଙ୍କର ସାରା ଦେଶରେ ମୃତ୍ୟୁ ହୋଇଛି କରୋନା ଯୋଗୁଁ। 21,771 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 6,48,315 ପହଞ୍ଚିଲାଣି ବର୍ତ୍ତମାନ ସୁଦ୍ଧା ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 3,94,227 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କିନ୍ତୁ 24 ଘଣ୍ଟାରେ 22,000ରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି, ଯାହା ଏକ ସର୍ବକାଳୀନ ରେକର୍ଡ। କାରଣ ଆଜି ପର୍ଯ୍ୟନ୍ତ ଏତେ ସଂଖ୍ୟକ ଲୋକ କୌଣସି ଦିନ ସଂକ୍ରମିତ ହୋଇଥିବା ଆସିନଥିଲା। ପରୀକ୍ଷା ବଢ଼ୁଛି, ସେ ଆଧାରରେ 22,771 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟା ଭିତରେ। ଏ ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ଦିଆଯାଇଛି।